ବାଲିଗୁଡ଼ା ତୁମୁଡ଼ିବନ୍ଧ ଥାନା କୁର୍ତ୍ତମଗଡ଼ ଅଞ୍ଚଳରେ କଳାହାଣ୍ଡି ପୋଲିସକୁ ମାଡ଼। ଅଭିଯୁକ୍ତକୁ ଧରିବାକୁ ବାଲିଗୁଡ଼ା ଥାନା ଅଞ୍ଚଳକୁ ଆସିଥିଲେ ସାଦା ପୋଷାକଧାରୀ ପୋଲିସ। ତେବେ ସାଦା ପୋଷାକଧାରୀ ପୋଲିସକୁ ଦେଖି ଅପହରଣକାରୀ ବୋଲି ପାଟି କରିଥିଲା ଅଭିଯୁକ୍ତ। ଏହି ଖବର ପ୍ରସାରିତ ହେବା ପରେ ପୋଲିସକୁ ଲୋକେ ଅପହରଣକାରୀ ବୋଲି ସନ୍ଦେହ କରିଥିଲେ। ପୋଲିସମାନେ ସେଠାରୁ ଫେରିବା ବେଳେ କୁର୍ତ୍ତମଗଡ଼ 15 ମାଇଲ ନିକଟରେ ପୋଲିସକୁ ନିର୍ଦ୍ଧୁମ ମାଡ଼ ମାରିଥିବା ସୂଚନା ମିଳିଛି। ପୁଣି କହି ରଖୁଛୁ, ଯେତେବେଳେ ପୋଲିସ ଅପରାଧୀକୁ ଧରିବାକୁ ଆସିଥିଲେ, ଅପରାଧୀ ସେତେବେଳେ ପୋଲିସକୁ ଅପହରଣକାରୀ ବୋଲି କହିଥିଲା, କାରଣ ପୋଲିସ ସାଦା ପୋଷାକରେ ଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୋଲିସ ସେଠୁ ଫେରୁଥିଲେ, 15 ମାଇଲ ନିକଟରେ ପୋଲିସକୁ ଲୋକେ ଧରି ନିର୍ଦ୍ଧୁମ ଛେଚିଛନ୍ତି। ଏ କଥା ସାମ୍ନାକୁ ଆସିଛି ଯେତେବେଳେ ବାଲିଗୁଡ଼ା ତୁମୁଡ଼ିବନ୍ଧ ଥାନା କୁର୍ତ୍ତମଗଡ଼ ଅଞ୍ଚଳରେ କଳାହାଣ୍ଡି ପୋଲିସକୁ ମାଡ଼ ଖବର ସାମ୍ନାକୁ ଆସି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିପ୍ରଚରଣ ସାହୁ, ବାଲିଗୁଡ଼ା ପ୍ରତିନିଧି। ବିପ୍ରଚରଣ, ପୋଲିସ କିଭଳି କେଉଁ ପରିସ୍ଥିତିରେ ଏଠି ମାଡ଼ ଖାଇଲା, କ'ଣ ରହିଛି ବିସ୍ତୃତ ତଥ୍ୟ ଆପଣଙ୍କ ପାଖରେ?
ହଁ ବିକ୍ରମ, ଦେଖନ୍ତୁ, ଯଦି କହିବା ଗତକାଲି କଳାହାଣ୍ଡିର ଏକ ପୋଲିସ ଟିମ୍ ସାଧା ପୋଷାକରେ ଆସିଥିଲେ ବାଲିଗୁଡ଼ା ଥାନା ଅଞ୍ଚଳରେ ଲୁଚିଥିବା ଏକ ଅପରାଧୀକୁ ଧରିବା ପାଇଁ। ଗତ କିଛି ଦିନ ଧରି ସମ୍ପୃକ୍ତ ଅପରାଧୀ ଜଣକ କୌଣସି ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ନେଇ ମାମଲା ରୁଜୁ ହୋଇଥିଲା କଳାହାଣ୍ଡି ପୋଲିସ ପାଖରେ। ଏବଂ ଏହି ଘଟଣାକୁ ଆଧାର କରି ଯେତେବେଳେ ଅଭିଯୁକ୍ତ ଜଣକ ଫେରାର ଥିଲା, ପୋଲିସ ମୋବାଇଲ ନମ୍ବରକୁ ଟ୍ରାକ୍ କରି ଠିକଣା ଜାଗାରେ ପହଞ୍ଚିଥିଲା ଏବଂ ସମ୍ପୃକ୍ତ ଅଞ୍ଚଳ ଟିକେ ମାଓବାଦୀ ଅଞ୍ଚଳ ହୋଇଥିବା ଯୋଗୁଁ ପୋଲିସ ସତର୍କତାର ସହ ଏକ ଘରୋଇ କାର ଧରିଥିଲା ଏବଂ ସାଧା ପୋଷାକରେ ମଧ୍ୟ ପହଞ୍ଚିଥିଲା ଘଟଣାସ୍ଥଳରେ। କିନ୍ତୁ ଯେତେବେଳେ ଅଭିଯୁକ୍ତ ପାଖରେ ପହଞ୍ଚିଛି ପୋଲିସ, ପୋଲିସ ସହିତ ମାତ୍ର କିଛି ସମୟ ଆଲୋଚନା ପରେ ଅଭିଯୁକ୍ତ ଜଣକ ସେଠାରୁ ଦୌଡ଼ି ପଳାଇଥିଲା ଏବଂ ଗାଁ ଲୋକଙ୍କୁ କହିଥିଲା, ଇଏ ମୋତେ ଅପହରଣ କରି ନେଇଯାଉଛନ୍ତି। ଏ ଘଟଣାକୁ ନେଇ ଯେତେବେଳେ ପରିସ୍ଥିତି ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେଲା, ସେଠାରୁ ଏ ସାଧା ପୋଷାକଧାରୀ ପୋଲିସ ସେଠାରୁ ଫେରି ଆସିଥିଲେ। କିନ୍ତୁ ଗାଁ ଲୋକଙ୍କ ସୂଚନା ମୁତାବକ କିଛି ଦୂରରେ, ଅର୍ଥାତ୍ କୁର୍ତ୍ତମଗଡ଼ର ଯୋଉ 15 ମାଇଲ ଛକ ରହିଛି, ସେ ଛକ ନିକଟରେ କୁର୍ତ୍ତମଗଡ଼ ଅଞ୍ଚଳର କିଛି ସ୍ଥାନୀୟ ଲୋକ ଏବଂ ଅଭିଯୁକ୍ତଙ୍କର ଯୋଉ ସମ୍ପର୍କୀୟ ବା ଗାଁ ଲୋକ କିଛି ସୂଚନା ଦେଇଥିଲେ। ସେ ଲୋକମାନେ ସେଠାରେ ଏକତ୍ରିତ ହୋଇ କାରଟିକୁ ଅଟକାଇଥିଲେ ଏବଂ କିଛି ଶୁଣିବା ପୂର୍ବରୁ ପୋଲିସକୁ ଅତର୍କିତ ମାଡ଼ ମାରିଥିବା ଯାହା ସୂଚନା ରହୁଛି। ଘଟଣା ପରେ କିଛି ସେଇ ଅଞ୍ଚଳର କିଛି ଲୋକ ତୁମୁଡ଼ିବନ୍ଧ ଥାନା ପୋଲିସକୁ ଯେତେବେଳେ ସୂଚନା ଦେଇଥିଲେ, ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ଥାନା ଅଧିକାରୀ ପହଞ୍ଚିଥିଲେ। ପହଞ୍ଚିବା ପରେ ସମ୍ପୃକ୍ତ ସାଧା ପୋଷାକଧାରୀ ପୋଲିସକୁ ଉଦ୍ଧାର କରି ତୁମୁଡ଼ିବନ୍ଧ ଥାନାକୁ ନେଇଥିଲେ ଏବଂ ଘଟଣାର
ଥାନା ଅଧିକାରୀ ପହଞ୍ଚିବା ପରେ ସାଧା ପୋଷାକଧାରୀ ପୋଲିସକୁ ସେଠୁ ଉଦ୍ଧାର କରି ନେଇଥିଲେ। କିନ୍ତୁ ଯେଉଁ ଅପରାଧୀକୁ ଧରିବା ପାଇଁ ପୋଲିସ ଯାଇଥିଲା, ଯେଉଁ ଅପରାଧୀ ସେ ଜାଗାରୁ ଫେରାର ହୋଇଯାଇଥିଲେ, ସାଧା ପୋଷାକଧାରୀ ପୋଲିସକୁ ଅପହରଣକାରୀ ବୋଲି ଦର୍ଶାଇଥିଲେ, ସେ ଅପରାଧୀଙ୍କୁ ବର୍ତ୍ତମାନ ପୋଲିସ ଧରିପାରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି କୌଣସି ଅପଡେଟ୍ ମିଳିନାହିଁ ଏବଂ ଆମେ ତୁମୁଡ଼ିବନ୍ଧ ଥାନା ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ, ଏ ସମ୍ପର୍କରେ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ସେ ମଧ୍ୟ ଦେଇନାହାନ୍ତି। କିନ୍ତୁ ଆଗାମୀ ସମୟରେ ମଧ୍ୟ ୟା ଉପରେ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯାହା ଜଣାପଡୁଛି।
ଓକେ ବିପ୍ରଚରଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, କେତେବେଳେ ସୁଦ୍ଧା ପୋଲିସ ଅପରାଧୀକୁ ଧରିପାରୁଛି, ସେ ପ୍ରସଙ୍ଗରେ କ'ଣ ଅପଡେଟ୍ ଆସୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ, ଆପଣଙ୍କ ତମାମ ସୂଚନା ପାଇଁ।